ଗୁଡ୍ ଡେ ପିଲାମାନେ, welcome my channel ମୂଷା। ମୋ ଚ୍ୟାନେଲକୁ ମୋ ପିଲାମାନଙ୍କୁ welcome କରୁଛି। ଚାଲନ୍ତୁ, ଗାଧୁଆ ପାଧୁଆ ସରି ଫୁଲହାର କରିସାରିଛି, ଠାକୁର ପୂଜା କରି ମୋ ପିଲାମାନଙ୍କ ପାଖକୁ ଫେରୁଛି। ବର୍ତ୍ତମାନ ପିଲାମାନେ, ମୋର ଠାକୁର ପୂଜା ସରିଗଲା। ତେଣୁ ମୋ ପ୍ରଭୁମାନଙ୍କୁ ଟିକେ ଦେଖେଇଦେଲି। ସର୍ଟସରେ ପକେଇବି, ମୋ ପିଲାମାନେ ଦେଖିବେ ଏବଂ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ତେଣୁ ଚାଲନ୍ତୁ, ମୋ ପିଲାଙ୍କୁ ଦିପଦ କଥା କହିଦିଏ। ପଳେଇ ଆସିଲି ମୋ ପିଲାମାନଙ୍କୁ ଦିପଦ କଥା କହିବା ପାଇଁ। ରୋଷେଇବାସ କଥା ଛାଡ଼, ସବୁ ବ୍ଲଗର୍ ମାନେ ରୋଷେଇବାସ ତାଙ୍କର ଡେଲି ଲାଇଫ୍ କୁହନ୍ତି, କିନ୍ତୁ ମୁଁ ଟିକେ ଅଲଗା ପ୍ରକାର କଥା କହିବାକୁ ମୋ ପିଲାଙ୍କୁ ଚାହେଁ, ଦିପଦ କଥା କହିବାକୁ ଚାହେଁ। ତେଣୁ ଛାଡ଼ନ୍ତୁ ପିଲାମାନେ, ସବୁବେଳେ ଦୁଃଖ କୁହେ, ଟିକେ ଟିକେ କେତେବେଳେ ସୁଖ ଥାଏ, ନହେଲେ ଟିକେ ସବୁବେଳେ ଦୁଃଖ କହେ। ଯେତେବେଳେ ମଣିଷକୁ ଆଈ ମା' ମାନେ କାହାଣୀ କୁହନ୍ତି, ସେତେବେଳେ କୁହନ୍ତି ଯେ ଦୁଃଖ କହିବି ନା ସୁଖ କହିବି, ଯାହା ଅଙ୍ଗେ ଲିଭେଇଛି ତାହା କହିବି। କିନ୍ତୁ ଶୁଣିବା ଲୋକଟି କହେ ଯେ ଯାହା ଅଙ୍ଗେ ଲିଭେଇଛ ତାହା କୁହ। ତେଣୁ ମୁଁ ଅଙ୍ଗେ ଲିଭେଇଥିବା କଥାଟିକୁ କହୁଛି, ଶୁଣନ୍ତୁ ପିଲାମାନେ। ଦୁଇ ବନ୍ଧୁ ଥିଲେ। ଜଣେ ବନ୍ଧୁ ବଡ଼ ଲୋକ, ଜଣେ ବନ୍ଧୁ ଗରିବ। ତେଣୁ ବଡ଼ ଲୋକ ବନ୍ଧୁଟି ପାଠ ପଢ଼ିକିରି ଉଚ୍ଚ ସ୍ତରକୁ ଗଲା, ଗରିବ ବନ୍ଧୁଟି ନୀଚରେ ରହିଗଲା। ଯଦି ବହୁତ ଦିନ ଗତ ହେଇଗଲା, ଘର ସଂସାର କଲେ। ଘର ସଂସାର ପରେ ପୁଣି ଦୁଇ ବନ୍ଧୁଙ୍କର ଭେଟ ହେଲା। ଦୁଇ ବନ୍ଧୁ, ବଡ଼ ଲୋକ ବନ୍ଧୁ ଯେ ଗରିବର ଅନୁରୋଧ କ୍ରମେ ଗରିବ ବନ୍ଧୁ ଘରକୁ ଆସିଲେ ଏବଂ ଶାଗ ଭାତ ଖାଇ ଅତି ଆନନ୍ଦରେ ଗଲେ। କିନ୍ତୁ ସେ ଆନନ୍ଦଟି ତାଙ୍କର ମାନେ ଅନ୍ତରରୁ ଥିଲା କି ମନରୁ ଥିଲା, ଗରିବ ବନ୍ଧୁଟି ଜାଣେନା। ତାପରେ ବଡ଼ ଲୋକର ବନ୍ଧୁର ଅନୁରୋଧ କ୍ରମେ ଗରିବ ବନ୍ଧୁଟି ତାଙ୍କ ଘରକୁ ଗଲା। ସିଏ ଯେତେବେଳେ ତାଙ୍କ ଘରେ ଯାଇ ପହଞ୍ଚିଲା, ଅତି ଆଦର ଯତ୍ନ ସହକାରେ ଆଉ ବନ୍ଧୁ ବଡ଼ ଲୋକ ବନ୍ଧୁଟି ପାଛୋଟି ନେଲେ ଏବଂ ତାଙ୍କ ଘରେ କିଛି ଦିନ ରହିଲା ପରେ ମାନେ ଚାଉଳ, ଚୁଡ଼ା, ବିରି, ମୁଗ, କୋଳଥ, ମାନେ ସବୁ ଖାଦ୍ୟ ପଦାର୍ଥ ଦେଇକିରି ଗରିବ ବନ୍ଧୁଟିକୁ ବଡ଼ ଲୋକ ବନ୍ଧୁଟି ବିଦାୟ ଦେଲେ। ଆଚ୍ଛା, ବଡ଼ ଲୋକ ବନ୍ଧୁ ପାଖରୁ ଗରିବ ବନ୍ଧୁଟି ଆସିଲା ପରେ ଦୁଇ ବନ୍ଧୁଙ୍କ ଭିତରେ କି କୌଣସି କାରଣରୁ ମନ ମନାନ୍ତର ହେଲା। ଆଚ୍ଛା, କହିଲେ, ଆଚ୍ଛା, ଏଠି କିଏ ସେ କ'ଣ କରାଯିବ, କିଏ କାହା ମନ କଥା ବୁଝିବ? ତେଣୁ ଦୁଇ ବନ୍ଧୁଙ୍କ ମନ ଭିତରେ ଯଦି ନିଜର ଠିକ୍ ବୁଝାମଣା ନାହିଁ, ତାହେଲେ ବନ୍ଧୁ ବାନ୍ଧନ୍ତୁ ନାହିଁ। ତେଣୁ ତାପରେ ସେ ଗରିବ ବନ୍ଧୁ କ'ଣ କରିଥିବ, ସେ ବଡ଼ ଲୋକ ବନ୍ଧୁ କ'ଣ କରିଥିବ? ତେଣୁ ପିଲାମାନେ, ତେଣୁ ସେମିତିଆ ଦୋଦୁଲ୍ୟମାନ ଅବସ୍ଥାରେ ଏ ସଂସାର ଚାଲିଛି। ତେଣୁ ପରସ୍ପର ପରସ୍ପରକୁ ସହିତ ବୁଝାମଣା ଯଦି ନ ହେଇପାରୁଛି, ତାହେଲେ ବନ୍ଧୁ ବାନ୍ଧି ଆଗକୁ ଯାଆନ୍ତୁ ନାହିଁ। କାହିଁକି ନା ବଡ଼ ଲୋକ ବନ୍ଧୁ ସିନା ଗରିବକୁ ଆଶ୍ରା କରିନଥିବ, କିନ୍ତୁ ଗରିବ ବନ୍ଧୁଟି ବହୁତ ସ୍ୱପ୍ନ ଦେଖିଥିବ ବଡ଼ ଲୋକ ବନ୍ଧୁକୁ ପାଇକିରି। ତେଣୁ ତା ସ୍ୱପ୍ନଟି ଭାଙ୍ଗିକି ଚୁରମାର ହେଇଗଲା। ଆଜି ପାଇଁ କଥାଟି ଏତିକି। ତେଣୁ ପୁଣି ରହିଗଲା ମୋର ମନର କଥା କାଲିକି। ତେଣୁ ବିଦାୟ ମାଗିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।